କୋଶଲ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ବୌଦ୍ଧ ଜିଲ୍ଲା ପୁରୁଣା କଟକ ମିନି ଷ୍ଟାଡିୟମ ଠାନେ ଚାଲିଥିବା ମା ଭୈରବୀ ମହୋତ୍ସବ ପଲ୍ଲୀଶ୍ରୀ ମେଲାର ଶନିବାର ପଞ୍ଚମ ସନ୍ଧ୍ୟା। ମହୋତ୍ସବ କମିଟିର ସଭାପତି ଅଶୋକ ଅଗ୍ରୱାଲଙ୍କର ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ବୌଦ୍ଧ ଜିଲ୍ଲାର ପୂର୍ବତନ ଜିଲ୍ଲାପାଳ ତଥା ବର୍ତ୍ତମାନ ଓଡ଼ିଶା ସରକାରଙ୍କର ହରିଜନ ଆଦିବାସୀ ପଛୁଆ ବର୍ଗ କମିଶନର ସୀତାଂଶୁ ରାଉତ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ପୁରୁଣା କଟକ ଥାନା ଅଧିକାରୀ ଜ୍ୟୋତ୍ସ୍ନା କାଉଁରୀ, ପୁରୁଣା କଟକ ସମିତି ସଭ୍ୟ ସରୋଜ ପ୍ରଧାନ, ଭୈରବୀ ମନ୍ଦିର ପରିଚାଳନା କମିଟିର ପୂର୍ବତନ ସଭାପତି ସଲିଲ ଭୋକ୍ତା ଆଉ ମହୋତ୍ସବ କମିଟି ସମ୍ପାଦକ ଅଶୋକ ସେଠୀ ଉପସ୍ଥିତ ଥିବା ବେଳେ ମଞ୍ଚ ପରିଚାଳନାରେ ପୂର୍ବତନ ଅଧ୍ୟକ୍ଷ ରମେଶ ଚନ୍ଦ୍ର ତାରିଣିଆ ସହଯୋଗ କରିଥିଲେ। କମିଟିର ସଦସ୍ୟ କୈଳାସ ଅଗ୍ରୱାଲ ଧନ୍ୟବାଦ ଅର୍ପଣ କରିଥିଲେ। ମନୋରଞ୍ଜନ କାର୍ଯ୍ୟକ୍ରମ ଲାଗି ସମ୍ବଲପୁରନୁ ଆସିଥିବା ସମ୍ବଲପୁରୀ ନୃତ୍ୟ, ଆଦିବାସୀ ନୃତ୍ୟ, ପାଇକ ଆଖଡ଼ା ସୁନାମଧନ୍ୟ କଣ୍ଠଶିଳ୍ପୀଙ୍କ ଦ୍ୱାରା ସଙ୍ଗୀତ ପରିବେଷଣ ଆଉ ଅଞ୍ଚଳର ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ଅଞ୍ଚଳର ଲୋକକଳା ନୃତ୍ୟ ଆଉ ଗୀତ ପରିବେଷଣ କରିଥିଲେ। ପଞ୍ଚମ ସନ୍ଧ୍ୟାରେ ପ୍ରବଳ ଭିଡ଼ ଜମବାର ସାଙ୍ଗେ ଗରମ ଗରମ ଖାଦ୍ୟ ଷ୍ଟଲ୍ ମାନକେ ବିଭିନ୍ନ ସୁସ୍ୱାଦୁ ଖାଦ୍ୟ ଖାଉଥିବାର ଦେଖବାର୍କେ ମିଲିଥିଲା। ତାର ସାଙ୍ଗେ ନାଚ, ଗୀତ, ଅପେରା ଆଉ ମୀନା ବଜାରର ମଜା ନେଉଥିଲେ ଦର୍ଶକ। ବୌଦ୍ଧନୁ କୋନା ବେହେରାଙ୍କ ରିପୋର୍ଟ, କୋଶଲ ଟିଭି।